ଦେଶରେ ରହି ଦେଶ ସହ ବେଇମାନି, ଭାରତ ଭିତରେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି। ଯେଉଁମାନେ କିଛିଟା ଟଙ୍କା ଲୋଭରେ ନିଜ ମା, ମାଟି ଏବଂ ଦେଶକୁ ପର ହାତରେ ଟେକି ଦିଅନ୍ତି, ଦେଶର ଗୁପ୍ତ ତଥ୍ୟ ଶତ୍ରୁ ଦେଶକୁ ଦେଇ ଦିଅନ୍ତି, ସେମାନଙ୍କୁ ଦେଶଦ୍ରୋହୀ ବୋଲି କୁହାଯିବନି ତ ଆଉ କ'ଣ କୁହାଯିବ? ଦେଶଦ୍ରୋହୀ ତାଲିକାରେ କେବଳ ଯେ ହରିୟାଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ନୁହନ୍ତି, ବରଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶ ଭିତରେ ଅଛନ୍ତି ପାକିସ୍ତାନର ମାଳମାଳ ଗୁପ୍ତଚର, ଯେଉଁମାନଙ୍କୁ ଚିହ୍ନଟ କରି ଗତ 3 ଦିନ ଭିତରେ ଗିରଫ କରାଯାଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଏହି ବେଇମାନଙ୍କ ଭିତରେ ଖାଲି ୟୁଟ୍ୟୁବର ନୁହନ୍ତି, ବରଂ କିଛି ଛାତ୍ର ବି ଅଛନ୍ତି, ସିକ୍ୟୁରିଟି ଗାର୍ଡ ବି ଅଛନ୍ତି ଆଉ ଆପ୍ ଡେଭଲପର ବି ଅଛନ୍ତି, ଯେଉଁମାନଙ୍କୁ ଟଙ୍କାର ଲୋଭ, ମିଛ ପ୍ରତିଶ୍ରୁତି, ସୋସିଆଲ ମିଡିଆର ଜାଲ, ପାକିସ୍ତାନକୁ ବୁଲିଯିବାର ଲୋଭ ଦେଖାଇ ସେମାନଙ୍କ ଠାରୁ ଗୁପ୍ତ ତଥ୍ୟ ନିଆଯାଉଥିଲା। 20ରୁ 30 ବର୍ଷ ମଧ୍ୟରେ ଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ଏକ ନେଟୱାର୍କ କାମ କରୁଥିଲା। ଗତ କିଛି ଦିନ ଭିତରେ ପାକିସ୍ତାନର ଗୁପ୍ତଚର ସନ୍ଦେହରେ ଯେଉଁ 11 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଜ୍ୟୋତି ମାଲହୋତ୍ରା ସମେତ ହରିୟାଣାର ଦେବେନ୍ଦ୍ର ସିଂ, ନୁମାଲ ଇଲାଇ, ଅରମାନ, ପଞ୍ଜାବର ଗଜାଲା, ୟାମିନ ମହମ୍ମଦ, ମହମ୍ମଦ ମୁତେଜା ଅଲ୍ଲୀ ଭଳି ଅନେକଙ୍କୁ ଗିରଫ କରାଯାଇଛି। ଏପଟେ ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।